ନିଯୁକ୍ତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇସି ଗୁଆଟାଇ ଦୋଳି ଭିତରେ ନୂଆ ଇସି ନିଯୁକ୍ତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବାଲିଆପାଳ ବ୍ଲକ ଅଫିସ ସମ୍ମୁଖରେ 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମିଶନ ଇସି ମହାସଂଘ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଶୁକ୍ରବାର ବିଶାଳ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନସ୍ଥ ସମସ୍ତ ଇସି ମହିଳାମାନେ ସାମିଲ ହୋଇଥିଲେ। ବ୍ଲକ ଇସି ସଭାପତିଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଅଧିକ ଇସି ମହିଳାମାନେ ଦାବି ପୂରଣ ପାଇଁ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ।
ମୋ ନାଁ ପ୍ରଭାତୀ ସାହୁ, ବାଲିଆପାଳ ବ୍ଲକର ମୁଁ ଇସି ସଂଘର ବା ୟୁନିୟନର ଇସି ସଂଘର ମୁଁ ସଭାପତି ଭାବରେ କାର୍ଯ୍ୟ କରେ। ଆଜି ଆମମାନଙ୍କର ଯେଉଁ ଆଜି ଏକତ୍ରିତ ହେବାର କାରଣ ଆମର ଗୋଟିଏ କଥା ଯେ ଆମମାନଙ୍କର ସ୍ଥାୟୀ ନିଯୁକ୍ତି ହେଉ ଏବଂ ଆମମାନଙ୍କୁ ଦୀର୍ଘ 65 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକାଳକୁ ବଢ଼ାଯାଉ ଏବଂ ଆମର ନିଯୁକ୍ତି ସରିଲା ପରେ ଆମକୁ ଯେମିତି ଭତ୍ତା ବା ପେନ୍ସନ୍ ଦିଆଯାଉ। ଏବଂ ଦ୍ୱିତୀୟ କଥା, ଆମର ଏ ଯେଉଁ ବାଲିଆପାଳ ବ୍ଲକରେ ସେଦିନ 28 ତାରିଖ ଯେଉଁ ଏସ୍ଏଚ୍ଜି ମାଆମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ଯେଉଁ ବିନା ସ୍ୱାର୍ଥରେ ବା ବିନା ଇଏରେ ମାନେ ଭୁଲ ବୁଝାମଣାରେ ଯେଉଁ ମୋତେ ଯେଉଁ ଅପମାନିତ କରିଥିଲେ, ସେ ନେଇ ବି ଆଜି ଦିଦିମାନେ ବି ହେଇଛନ୍ତି, ଯେଉଁଟାକି ମୁଁ କିଛି ନ କରିବା ସତ୍ତ୍ୱେ ବି ସେମାନେ ବାଧ୍ୟ କରିଥିଲେ ଯେ ତୁମେ କୁହ, ତୁମେ କହିଛ ବୋଲି। ଯେ ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀ ଚେଞ୍ଜ କର, ଏଇ ଯେଉଁ କଥାଟା ହେଇଥିଲା ସେଟା ବଡ଼ ମୋ ପାଇଁ ଥିଲା ଯେମିତି ବି ବାଂଲାଦେଶଠୁ ଆହୁରି ହୀନ। କାରଣ ଜଣେ ନାରୀ ପ୍ରତି 1500 ନାରୀ ଅତ୍ୟାଚାର କଲା ଭଳିଆ କଥା ହେଉଥିଲେ, ତୁମେ ହିଁ କୁହ, ତୁମେ କହିଛ, ଯେଉଁଟାକି ମୁଁ କହିନଥିଲି ଏବଂ ସେଟା ମୋତେ ବାଧ୍ୟ କରାଯାଇଥିଲା। ତେଣୁ ସେଥିପାଇଁ ମୁଁ ପ୍ରଶାସନକୁ ବି ଜଣାଉଛି, ଏଭଳିଆ ଯଦି ହୁଏ, ଏ ବାଲିଆପାଳ ମାଟି ଆଉ ଗୋଟିଏ ମାଆକୁ ଯଦି ସମ୍ମାନ ନ ଦେଇପାରିବେ, ତାହେଲେ ତାଠୁ ବଡ଼ ମାନେ ଘୃଣ୍ୟ କଥା ହେଉଛି ବା ନିନ୍ଦନୀୟ କଥା ଆଉ କିଛି ନାହିଁ। ତେଣୁ ଆମ ସମସ୍ତ ମାଆମାନେ ସେଥିପାଇଁ ବି ଏକତ୍ରିତ ହୋଇଛେ। ଆଉ ତ ଆମର ଯେଉଁଟାକି ପ୍ରଥମ ଦାବି ରହିଲା ଆମର ସ୍ଥାୟୀ ନିଯୁକ୍ତି, ୱାର୍କର ମାନ୍ୟତା, ଏକ ଦୀର୍ଘକାଳ ଧରି ଆମେ 65 ବର୍ଷ ପର୍ଯ୍ୟନ୍ତ ଆମର ଯେମିତି ବଢ଼ାଯାଉ ଆମର କାର୍ଯ୍ୟକାଳ, ଆମର କାର୍ଯ୍ୟକାଳ ଶେଷ ପରେ ଭତ୍ତା ଯେମିତି ମିଳାଯାଉ ବା ପେନ୍ସନ୍ ଆମକୁ ମିଳୁ।
ଏମିତି କେତେ ଦଫା ଦାବି ରହିଛି ଆପଣଙ୍କର?
ଏମିତି ଆମର 7 ଦଫା ଦାବି ରହିଛି। ଆଉ ବାସ୍ ସେଇ କଥା ନେଇକି ଆମେ ଆଜି ଆସିଛେ ପ୍ରଶାସନକୁ ଜଣିବା ଆଉ ଏବଂ ଏ ଦାବିପତ୍ର ଯେମିତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମ ବିଡ଼ିଓଙ୍କ ଦ୍ୱାରା ଯେମିତି ଆମେ ପଠାଇ ପାରିବା, ସେ ନେଇ ଆମେ ଆଜି ଆସିଛେ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ବ୍ଲକ ତ ବ୍ଲକ, ଆମେ ରାଜଧାନୀରେ ଯାଇ ସମସ୍ତେ ବସିବୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଥିବ, ସେ ପର୍ଯ୍ୟନ୍ତ ଆମେ ରାଜଧାନୀ ଛାଡ଼ିବୁ ନାହିଁ, ଆମେ ଉଠିବୁ ନାହିଁ।
ବିଭିନ୍ନ ପ୍ରକାରର ନାରା ଦେଇ ପୁରୁଣା ବସଷ୍ଟାଣ୍ଡ, ଜାମକୁଣ୍ଡା ଛକ, ପାରୁଳିଆ ଛକ ଦେଇ ବ୍ଲକ ପରିସର ମଧ୍ୟରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ଇସି ସଭାପତି ଯୋଗଦେଇ 7 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୋ ନାଁ ସ୍ନେହଲତା ବେହେରା, ବାଲିଆପାଳ ବ୍ଲକ ନିଖିଳ ଓଡ଼ିଶା ଇସି ସଂଘର ସେକ୍ରେଟାରୀ।
ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆମେ ଆଜି ଆନ୍ଦୋଳନ କରୁଛୁ, ଆମର ମୁଖ୍ୟ ଆଭିମୁଖ୍ୟ ରହିଲା ଯେ ଆମର ସ୍ଥାୟୀ ନିଯୁକ୍ତି, ଆମକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ, ୱାର୍କର ମାନ୍ୟତା ଦିଆଯାଉ ଏବଂ 65 ବର୍ଷ ପରେ ଆମକୁ ପେନ୍ସନ୍ ଦିଆଯାଉ। ଆଉ ରହୁଛି ଆମର ଯେଉଁ ବାଲିଆପାଳ ବ୍ଲକର ପ୍ରେସିଡେଣ୍ଟ ସଭାପତି ଆମର ପ୍ରଭାତୀ ସାହୁଙ୍କର 28 ତାରିଖ ଏସ୍ଏଚ୍ଜି ମାଆମାନଙ୍କର ଯେଉଁ ଆନ୍ଦୋଳନରେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ମାନେ ନିନ୍ଦା ଅପମାନ ହେଇଥିଲା, ତାର ଆକ୍ରମଣ ହୋଇଥିଲା, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ହେଉଛି ଆମର ବହୁତ ବଡ଼ ଆଭିମୁଖ୍ୟ ରହୁଛି। ଏବଂ ଆମକୁ ଯେଉଁ କୁହାଯାଉଛି ଯେ ହେଉଛି ତୁମର ମାନେ ରିଷ୍ଟ୍ରକ୍ଚରିଂ କରାଯିବ ନାହିଁ, ଆମକୁ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ରିଷ୍ଟ୍ରକ୍ଚରିଂ ଖାଲି ପାଟିରେ କହିଲେ ହେବନି, ଆମକୁ ଲିଖିତ ଆକାରରେ ଦିଆଯାଉ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ଦିଆ ନଯାଇଛି, ଆମେ ସେତେ ପର୍ଯ୍ୟନ୍ତ ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ରାଜଧାନୀରେ ବି ଆମେ ଆନ୍ଦୋଳନରେ ବସିବୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବୁ ନାହିଁ। ଆଉ ଆମେ ଦେଖେଇଦେବୁ ଇସି ମାଆମାନଙ୍କୁ, ଯେଉଁ ସରକାର କହୁଛନ୍ତି ଏସ୍ଏଚ୍ଜି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଛିଡ଼ା କରିବା ପାଇଁ, ଯେତେବେଳେ ଆମକୁ 15 ବର୍ଷ ଧରି ବିନା ମୂଲ୍ୟରେ ଖଟାଉଥିଲେ, ସେତେବେଳେ ଆମକୁ ରିଷ୍ଟ୍ରକ୍ଚରିଂ ନାଁର ପ୍ରଶ୍ନ ଉଠୁନଥିଲା। ଯେତେବେଳେ 1000 ଟଙ୍କାର ପାରିଶ୍ରମିକ ଆମକୁ ଦେଲେ ବର୍ଷେ ହେଲା, ସେତେବେଳେ ରିଷ୍ଟ୍ରକ୍ଚରିଂ ସବୁବେଳେ ହେଉଛି। ଯେମିତି ଏସ୍ଏଚ୍ଜି ମାଆମାନଙ୍କ ଠାରୁ 28 ତାରିଖ ଦିନ ଆମର ସଭାପତିଙ୍କ ସହିତ ଯେଉଁ ଆକ୍ରମଣଟିଏ ହେଲା, କାଲି ଏମିତି ହଜାର ହଜାର ମା ଇସି ମାଆମାନଙ୍କ ପ୍ରତି ଏସ୍ଏଚ୍ଜି ମାଆମାନେ ଆକ୍ରମଣ କରିବେ। ତେଣୁ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମ ମାଆମାନଙ୍କୁ ରିଷ୍ଟ୍ରକ୍ଚରିଂର ବନ୍ଦ କରାଯାଉ, ଆମକୁ ୱାର୍କର ମାନ୍ୟତା ଦିଆଯାଉ। ଯେତେ ପର୍ଯ୍ୟନ୍ତ ନିଆ ନ ଦିଆଯାଇଛି, ଆମେ ସେତେ ପର୍ଯ୍ୟନ୍ତ ରାଜଧାନୀରେ ନିଆଁ ଜଳିବ। ଆଉ ଇସି ମାନେ ଦେଖେଇଦେବୁ, ଇସି ମାଆମାନେ ନିଜ ହକ୍ ପାଇଁ, ନିଜ ପେଟ ପାଟଣା ପାଇଁ କ'ଣ କରିପାରନ୍ତି। 15 ବର୍ଷ ଧରିକି ଆମ ଛୁଆ ପିଲାଙ୍କୁ ଆମ ଅବହେଳା କରି ଏସ୍ଏଚ୍ଜି ମାଆମାନଙ୍କ କଥା ବୁଝି ଚାଲିଛୁ। ଆଜି ଯେତେବେଳେ 1000 ଟଙ୍କା ମୂଲ୍ୟ ଦିଆଗଲା, ସେତେବେଳେ ଆମର ପେଟରେ ଲାତ ମାରାଗଲା।
ଏହି ଅବସରରେ ବାଲିଆପାଳ ବିଡିଓଙ୍କ ଅନୁପସ୍ଥିତିରେ ଏ ବିଡିଓ ଶରତ କୁମାର ମୁଦୁଲିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏଇଟା ଆମର ଯେଉଁ ଏମବିକେ ଆଉ ବ୍ୟାଙ୍କ ମିତ୍ରମାନେ ଯେଉଁ ଭଳିଆ ଇଏ କରାଯାଇଛି, ଏଇଟା ଦିଆହେଇଛି 7।
ସାର୍ ଆଜ୍ଞା, ଗୋଟେ ହେଲା, ଠିକ୍ ଅଛି।
ଆଜ୍ଞା, ଏଇଟା ଭୁଲ ବୁଝାମଣା ପାଇଁ ଯେଉଁ ଘଟଣା ଘଟିଛି, ତେଣୁ ସେଟାକି ସମାଧାନ କେମିତି ହେବ ସେଟା ଦେଖିବା ପାଇଁ ଦିଆଯାଇଛି।
ଆମର ଯାହା ଇଏ ସାର୍ ଆମେ ଦେଇଦେଲେ, ଆପଣଙ୍କର ତାଙ୍କର ଯାହା ଆରଥର ଦେଇଥିଲେ ୱାନ୍ ଟାଇମ୍ ଦେଇଦେଲେ, ଦାବିପତ୍ରଟା ଆପଣଙ୍କୁ ଦେଇଦେଲେ, ଆଉ ଗୋଟେ ଯେଉଁ ଏକ୍ସଟ୍ରା ଦେଇଛେ।
ଏଇଟା ଆମର 7 ଦଫା ଦାବି ନେଇକି ରହିଲା।
ଏଇଟା ମୁଖ୍ୟମନ୍ତ୍ରୀ ଆପଣ ଦେବା ଲାଗି ଆମକୁ ଦେଲେ, ଆମେ ଯିବୁ, କିନ୍ତୁ ଆପଣଙ୍କୁ ଦେଲେ ଯେ ଆପଣ ପଠେଇବେ ଇଏ ବ୍ଲକ ସ୍ତରୀୟ କରିବା।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଏ ପାଇଁ ଏଇଟା, ବାକି ବ୍ଲକ ମାନେ ବିଡ଼ିଓଙ୍କ ପାଇଁ ଏଇଟା ଆମେ ମାନେ ଆପଣଙ୍କ ପାଇଁ ଏଇଟା।
ଆପଣଙ୍କ ପାଇଁ ଏଇଟା ହେଉଛି ଆମର। ଆଜ୍ଞା ସାର୍, ହଉ ସାର୍।
ଇସି ମାନଙ୍କ ଭତ୍ତା ବୃଦ୍ଧି, ଏପ୍ରିଲ ଠାରୁ ବକେୟା ଭତ୍ତା ପ୍ରଦାନ, ସହରାଞ୍ଚଳରେ କାର୍ଯ୍ୟରତ ଇସି ମାନଙ୍କୁ ଭତ୍ତା ପ୍ରଦାନ, ଯୋଗ୍ୟତା ଭିତ୍ତିକ ପଦୋନ୍ନତି, ସ୍ଥାୟୀ ନିଯୁକ୍ତି, 65 ବର୍ଷକୁ କାର୍ଯ୍ୟକାଳ ବୃଦ୍ଧି, ବ୍ଲକ ସଭାପତିଙ୍କୁ ଅସମ୍ମାନ କରିଥିବା ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଆଦି ପତ୍ରରେ ଦର୍ଶାଯାଇଛି। ଏହି ଦାବିକୁ ପୂରଣ କରିବା ପାଇଁ ଆସନ୍ତା ସେପ୍ଟେମ୍ବର 11 ତାରିଖ ଦିନ ବିଧାନସଭାରେ ଓଡ଼ିଶାର ସମସ୍ତ ଇସି ମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଜିଲ୍ଲା ସଭାପତି ପ୍ରମିଳା ନାୟକ, ବ୍ଲକ ସଭାପତି ପ୍ରଭାତୀ ସାହୁ, ବ୍ଲକ ସମ୍ପାଦିକା ସ୍ନେହଲତା ସାହୁ ସମେତ ଇସି ସଦସ୍ୟମାନେ।
ଆଜି ଧନ୍ୟବାଦ ଜଣେଇବି ଦିଦିମାନଙ୍କୁ, ଆମର ବାଲିଆପାଳ ବ୍ଲକ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକରୁ ଆସିଥିବା ଆମ ଲିଡର ଦିଦିମାନଙ୍କୁ ମୋ ତରଫରୁ ପ୍ରଥମେ।
ମୋ ନାଁ ହେଲା ପ୍ରମିଳା ନାୟକ। ଆମର ଆଜି ଏଠି ହେଉଛୁ, ଆଗେ ଯେଉଁ ଆମର ରାଲିଟା ହେଇଛି, ଆମର ବିଡ଼ିଓଙ୍କ ପାଇଁ ପାଖରେ ଦାବି ରହିବ ଆମର ସ୍ଥାୟୀ ନିଯୁକ୍ତି, ଇସିମାନଙ୍କର ସ୍ଥାୟୀ ନିଯୁକ୍ତି। ତ ଆମ ସେଥିପାଇଁ ଆମେ ଏଠି ପ୍ରାୟ 1000ରୁ 1500 ସ୍ତ୍ରୀ ଲୋକ ଏକାଠି ହେଇଛୁ। ଆମର ଦାବିପତ୍ର ଆଜି ଦେବୁ। ସ୍ଥାୟୀ ଯେଉଁଠି ଆମର ଇସି ସଂଘ, ଇସି ସଂଘର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମାନେ ଡିଷ୍ଟ୍ରିକ୍ଟରୁ ଆମେ ଆସିଛେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କିଛି ଆସିଛୁ, ବାଲେଶ୍ୱରରୁ 20-25 ଜଣ ଆମେ ଆସିଛୁ, ସେଠୁ ଆଉ ସଦରରୁ ସବୁରୁ ଆସିଛୁ। ତ ଆମର ଦାବି ଯେଉଁ ଏଠି ଯେଉଁ ଅଛନ୍ତି ପ୍ରଭାତୀ ସାହୁ, ସେମାନେ ସଭାପତି ଅଛନ୍ତି, ତାଙ୍କୁ ବି ବହୁତ ଅପମାନ କରାଯାଇଛି। ତ ତାଙ୍କର ଏଠିକାର ହେଉଛୁ ଯେଉଁ 28 ତାରିଖ SHG group ମାନେ ଅପମାନ କରିଛନ୍ତି, କାହିଁକିନା ଇସି ମାନେ ବହୁତ ବିନା ମୂଲ୍ୟରେ କାମ କରିଛନ୍ତି। ଆଜିକି 15 ବର୍ଷ, 14-15 ବର୍ଷ ଧରି ବିନା ମୂଲ୍ୟରେ କାମ କରିଛନ୍ତି, SHG ଗଠନ କରିଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଅପମାନଟା ହେଲା ସମସ୍ତଙ୍କୁ ଅପମାନ, ସବୁ ଇସିଙ୍କୁ ଅପମାନ। କାରଣ ଆଜି ଏଠି ହେଲା, ଆଉ କେଉଁଠି ହେବ ସବୁଆଡ଼େ। ସେଥିପାଇଁ ଆମର ବି ସେଇଟା ବିଡ଼ିଓଙ୍କୁ ଗୋଟେ ଲେଖା ଦିଆଯିବ। ଆଉ ରହିଲା ହେଉଛି ଆମର ଇସି ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ସ୍ଥାୟିତ୍ୱ ନାଗି ଆମର ମୁଖ୍ୟତଃ ରହିଛି ଏଇଟା। ଯଦି ନ ବୁଝନ୍ତି, ଆମର ଏମିତି ରହିବ, ଆମେ ଉଠିବୁ ନାହିଁ। ଆମ ଦାବି ପୂରଣ ନ ହେଲା ଯାଏ ଆମେ ଏଠୁ ଉଠିବୁ ନାହିଁ। ଏଇଟା ଆମର ଦାବି। ଆମେ ଶପଥ ସମସ୍ତେ ସ୍ୱୀକାର କଲ ନା? ଠିକ ଅଛି, ଆଉ ଥରେ ଆମେ କହିଦେବା କଣ? ଇସି ଭଉଣୀ, ଇସି ଭଉଣୀ, ଇସି ଭଉଣୀ।